ଚୌଦ୍ୱାର ଜେଲ୍ରୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ କୁମାର ମିଶ୍ର। ଅଧିକ ପଚରାଉଚରା ପାଇଁ ଦୁଇ ଜଣଙ୍କୁ ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ଡେଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍ ଜରିଆରେ ହାସଲ କରିବା ପରେ ଏହି ପ୍ରଶ୍ନପତ୍ର ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ ପଠାଇଥିଲା। ଏଥିପାଇଁ 2,50,000 ଟଙ୍କା ମଧ୍ୟ ପାଇଥିଲା ଜିତେନ। ଏ ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ରହିଛି, ମୋଟ କେତେ ଟଙ୍କାର ମନି ଟ୍ରେଲ୍ ହୋଇଛି, ଜିତନ ମହାରଣା ଓ ବିଜୟ କୁମାର ମିଶ୍ର କେଉଁ କେଉଁମାନଙ୍କ ସହ ସମ୍ପର୍କରେ ଥିଲେ ଆଦି ବିଭିନ୍ନ ପ୍ରଶ୍ନ ଉଭୟଙ୍କୁ ପଚାରିବ କ୍ରାଇମବ୍ରାଞ୍ଚ ଟିମ୍। ଉଭୟଙ୍କୁ ଅଲଗା ଅଲଗା ଜେରା ପରେ ଏକାଠି ବସାଇ ସାମ୍ନାସାମ୍ନି ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଆଜି ଆଉ ଆସନ୍ତାକାଲି 2 ଦିନ ଧରି ଏ ଦୁଇ ଜଣଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ।